ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ପାଣିପାଗ ସମ୍ବନ୍ଧୀୟ ଏକ ବିଶେଷ ରିପୋର୍ଟ। ଆସୁଛି ଏକ ବଡ଼ ଲଘୁଚାପ, ପ୍ରବଳ ବର୍ଷା ଅଜାଡ଼ିବ ଓଡ଼ିଶାରେ। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଜୁଲାଇ 2 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି କରିପାରେ। ତା ପରଦିନ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ରହିଛି। ଏହାପରେ ଆହୁରି ବଳ ଗୋଟାଇ 4 ତାରିଖ ବେଳକୁ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଗତ 1 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ସମ୍ଭାବନା ରହିଛି। 1ରୁ 5 ତାରିଖ ଯାଏ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଆଉ 2 ଓ 3 ତାରିଖରେ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ତାରିଖ ଯାଏ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାର ନିକଟରେ ସ୍ଥଳଭାଗ ପ୍ରବେଶ କରିପାରେ। ବାଲେଶ୍ୱର କିମ୍ବା ଝାଡ଼ଖଣ୍ଡ ଆଡ଼କୁ ଏହାର ଗତିପଥ ରହିପାରେ। ବର୍ତ୍ତମାନ ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏଭଳି ବଡ଼ ବର୍ଷା ହେଲେ ଯାଇ ରାଜ୍ୟରେ ତାତିର ପ୍ରକୋପ କମିବ। ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ୁଛି, ମୌସୁମୀ ଆଗମନ ସତ୍ତ୍ୱେ ଏଯାଏଁ ରାଜ୍ୟରେ ବ୍ୟାପକ ବର୍ଷା ହୋଇନାହିଁ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ହାରାହାରି 52% ବର୍ଷା କମ୍ ରହିଛି। ହେବା କଥା 181.6 ମିଲିମିଟର ହୋଇଛି ମାତ୍ର 87 ମିମି। 181.6 ମିଲିମିଟର ବର୍ଷାର ହେବା କଥା, ମାତ୍ର ହୋଇଛି 87 ମିଲିମିଟର।
ଫର୍ମେସନ୍ ଦେଖୁଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ, ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଆକ୍ଚୁଆଲି ଲଘୁଚାପଟି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବାକୁ ଯାଉଛି। ଏହା ଗ୍ରାଜୁଆଲି 2 ତାରିଖରେ ସୃଷ୍ଟି ହେବ। କେମିତି ତାର ଗତିପଥ କୁଆଡ଼େ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇ ଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମ୍ପି, ଛତିଶଗଡ଼ ସେପଟ ସାଇଡ଼କି ବର୍ଷା
କେଉଁ କେଉଁ ଜିଲ୍ଲାକୁ ଅଧିକ ପରିମାଣରେ ବର୍ଷାର ସମ୍ଭାବନା ରହିଛି?
ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା।
ଉପକୂଳ କଥା ଯଦି ଆମେ କହିବା, କେତେ ପରିମାଣରେ ବର୍ଷା ହେବ?
କିଛି ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷା ବି 3, 4 ତାରିଖରେ 100 ମିଲିମିଟର ହେଇପାରେ। ଫେଭରେବୁଲ୍ କଣ୍ଡିସନ୍ କରେଇଲେ more than 120 heavy rainfall ବି ହେଇପାରେ, ହେଭି ଟୁ ଭେରି ହେଭି ବି ହେଇପାରେ କି। ଆଉ ଯଦି 3, 4ରେ ଯଦି ଯାହା ମଡ଼େଲ ଆକଳନ କରୁଛି, ଡିପ୍ ଡିପ୍ରେସନ୍ ରହିଲା, ପବନ ସ୍ପିଡ଼ ବଢ଼ିଲା, କିଛି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ। 181.6 ମିଲିମିଟର ବର୍ଷାର ହେବା କଥା, ମାତ୍ର ହୋଇଛି 87 ମିଲିମିଟର। ମୋଟାମୋଟି ପୁରା ରାଜ୍ୟରେ ବର୍ଷାର ଅଭାବ ସ୍ଥିତି ଲାଗି ରହିଛି। 11 ଜିଲ୍ଲାରେ 60%ରୁ 76% ପର୍ଯ୍ୟନ୍ତ ବର୍ଷା ନିଅଣ୍ଟିଆ ରହିଛି। ଦେବଗଡ଼ରେ 76%, ସମ୍ବଲପୁରରେ 73%, କଳାହାଣ୍ଡିରେ 72%, ସୁନ୍ଦରଗଡ଼ରେ 70%, ମାଲକାନଗିରିରେ 61%, ପୁରୀରେ 65%, ଅନୁଗୁଳରେ 64%, ବଲାଙ୍ଗୀରରେ 64%, ବୌଦ୍ଧରେ 64%, ନୂଆପଡ଼ାରେ 63%, ଯାଜପୁରରେ 63% ବର୍ଷା ସ୍ୱାଭାବିକଠାରୁ ନିଅଣ୍ଟିଆ ରହିଛି। ଏତଦ୍ ବାଦ ଆଉ 17ଟି ଜିଲ୍ଲାରେ ବି ବର୍ଷା କମ୍ ରହିଛି।
ବିଶେଷ ବର୍ଷା ନଥିବାରୁ ଗରମ ଓ ଗୁଳୁଗୁଳିର ପ୍ରକୋପ ନାକେଦମ କଲାଣି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ମାତ୍ରା ଅଧିକ ଥିବାରୁ ଭୀଷଣ ଗୁଳୁଗୁଳି ଲାଗି ରହିଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ଆର୍ଦ୍ରତାର ମାତ୍ରା ଅଧିକ ଥିବାରୁ ଭୀଷଣ ଗୁଳୁଗୁଳି ଲାଗି ରହିଛି। ପାଣିପାଗ ବିଭାଗ କହିଛି, 30 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତା 2 ଦିନ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ 30ରୁ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ। ଶନିବାର ଦିନ ଭିତରେ କେନ୍ଦୁଝର, ଦାରିଙ୍ଗିବାଡ଼ି, କୋରାପୁଟରେ ଅସରାଏ ଲେଖାଏଁ ବର୍ଷା ହୋଇଥିଲା ବେଳେ ଆଉ କିଛି ଜାଗାରେ ସାମାନ୍ୟ ବର୍ଷା ହୋଇଥିଲା। ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ଘୂର୍ଣ୍ଣିବଳୟ, ଲଘୁଚାପର ରୂପ ନେଇ ଭିଜେଇବ ସାରା ଓଡ଼ିଶା। ରାଜ୍ୟରେ ସକ୍ରିୟ ହେଉଥିବା ବେଳେ 1ରୁ 4 ତାରିଖ ଭିତରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟାରେ ବର୍ଷା ପାଇଁ ଦେଇଛି ସତର୍କ ସୂଚନା। ଦିନେ 2 ଦିନ ମଧ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିବା ସହ ତାତିରୁ ସାମାନ୍ୟ ହ୍ରାସ ପାଇବ। ଆସନ୍ତା 2 ତାରିଖରୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 1ରୁ 4 ତାରିଖ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶନିବାର ଅପରାହ୍ନରେ ବି ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। 5ରୁ 6 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ, କିନ୍ତୁ ଗରମ ଗୁଳୁଗୁଳି ଜଳୀୟ ବାଷ୍ପ ପ୍ରଭାବରେ ପୂର୍ବପରି ଜାରି ରହିବ। ସେପଟେ ଆସନ୍ତା 24 ଘଣ୍ଟାରେ ଭିଜିବ ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼। ଏହା ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏଁ ଗତି କରିବାର ସମ୍ଭାବନା ରହିଛି। ସେହିପରି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲା ମଧ୍ୟରେ ରହିଛି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା। ପ୍ରବଳ ବର୍ଷା ପାଇଁ କେଉଁଝର, କନ୍ଧମାଳ, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଗରମର ପ୍ରକୋପ ରହୁଥିବାରୁ ଉଷ୍ମ ଆର୍ଦ୍ରତା ସ୍ଥିତି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ଆସନ୍ତା 4 ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ବେଳେ ଲଘୁଚାପ ଜନିତ ବର୍ଷାର ଅଭାବକୁ ସାମାନ୍ୟ ପୂରଣ କରିପାରିବ ବୋଲି ପାଣିପାଗ ବିଜ୍ଞାନୀ ମତ ପ୍ରକାଶ କରିଛନ୍ତି। Bureau report, Tapan news. 181.6 millimetre ବର୍ଷାର ହେବା କଥା, ମାତ୍ର ହୋଇଛି 87 ମିଲିମିଟର। ମୋଟାମୋଟି ପୂରା ରାଜ୍ୟରେ ବର୍ଷାର ଅଭାବ ସ୍ଥିତି ଲାଗି ରହିଛି। 11 ଜିଲ୍ଲାରେ 60%ରୁ